ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଚୁଲବୁଲି ନାୟିକା ରିୟା। କେତେବେଳେ ନିଜର ଦମଦାର ଅଭିନୟକୁ ନେଇ ତ ଅନେକ ସମୟରେ ପୁଣି ନିଜର ଲାଇଫଷ୍ଟାଇଲକୁ ନେଇ ସେ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ସେ ଚର୍ଚ୍ଚାରେ ରହିଛନ୍ତି ଏକ ଘର କିଣି, ଆଉ ଏହି ଘର ସେ ବିଦେଶରେ କିଣିଛନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ସେ ସେଠାକୁ ଯାଇଛନ୍ତି। ବଙ୍ଗୀୟ ଝିଅ ରିୟା ଦେ ଓଡ଼ିଶାର ଜଣେ ଖୁବ୍ ପରିଚିତ ଚେହେରା। ଅଲିଉଡରେ ତାଙ୍କର ପ୍ରଥମ ଡେବ୍ୟୁ ଫିଲ୍ମ ହେଉଛି ପ୍ରେମ ଅଢ଼େଇ ଅକ୍ଷର, ଆଉ ତାଙ୍କ ବିପକ୍ଷରେ ଅଭିନୟ କରିଥିଲେ ସୁପରଷ୍ଟାର ଚକୋଲେଟ ହିରୋ ବାବୁସାନ। ଆଉ ତାପରେ ରିୟା କେବେ ବି ପଛକୁ ଫେରି ଆଉ ଚାହିଁନାହାନ୍ତି। ପରେ ପରେ ଅନେକ ସୁପରହିଟ୍ ଫିଲ୍ମ ଦେଇ ଚାଲିଛନ୍ତି ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ। ଅଭିନୟରେ ଦମଦାର ମାଷ୍ଟର ଷ୍ଟ୍ରୋକ୍ ଦେଖାଇଛନ୍ତି ଅଭିନେତ୍ରୀ ରିୟା ଦେ, ଆଉ ସୁନ୍ଦର ଅଭିନୟ ପାଇଁ ସେ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ଅଭିନୟ ସାଙ୍ଗକୁ ରିୟା ଖୁବ୍ ସୁନ୍ଦର ନୃତ୍ୟ ମଧ୍ୟ କରନ୍ତି, ଆଉ ତା ସହିତ ରିୟା ଅନେକ ରିଆଲିଟି ଶୋରେ ବର୍ତ୍ତମାନ ଜଜମେଣ୍ଟ କରୁଥିବାର ମଧ୍ୟ ନଜରକୁ ଆସୁଛନ୍ତି। ସବୁ କ୍ଷେତ୍ରରେ ରିୟାଙ୍କ ପ୍ରଶଂସକମାନେ ତାଙ୍କୁ ଅନେକ ସପୋର୍ଟ କରୁଛନ୍ତି ଓ ଖୁବ୍ ଭଲ ପାଇବା ଦେଉଛନ୍ତି। ତେବେ ଗତ ଦୀର୍ଘ ଦିନ ଧରି ସୁନୀଲ ଏବଂ ରିୟା ପରସ୍ପରକୁ ଭଲ ପାଇଥିଲେ, ଆଉ ଗତ ଦିନମାନଙ୍କରେ ସେ ବିବାହ କରିନେଇଛନ୍ତି, ଆଉ ଦୁହେଁ ଦୁହିଁଙ୍କୁ ପାଇ ଖୁବ୍ ଖୁସି ଥିବା ମଧ୍ୟ କହିଛନ୍ତି। ଏବେ କିନ୍ତୁ ଶୁଣିବାକୁ ମିଳୁଛି ଯେ ରିୟା ଏକ ନୂଆ ଘର କିଣିଛନ୍ତି ବିଦେଶରେ, ଯେଉଁଠିକୁ କି ସେ ତାଙ୍କ ସ୍ୱାମୀଙ୍କ ସହିତ ଯାଇ ନୂଆ ଘର କିଣିଛନ୍ତି, ଆଉ ସେ କୁଆଡ଼େ ବିଦେଶରେ ରହିବେ। ତା ସହିତ ବିଦେଶରେ ଥିବାର ତାଙ୍କ ସ୍ୱାମୀଙ୍କ ସହିତ ବୁଲୁଥିବାର ସେଠାରେ ଅନେକ ଗୁଡ଼ିଏ ଫଟୋ ଓ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହେଲେ ରିୟା ବିଦେଶରେ ଘର କିଣି ତାଙ୍କର ଫ୍ୟାନ୍ସ ମାନଙ୍କୁ ଚିନ୍ତାରେ ପକାଇ ଦେଇଛନ୍ତି। ଏନେଇ ଦର୍ଶକମାନଙ୍କ ମଧ୍ୟରେ ଚାଲିଛି ଅନେକ ଗସିପ୍, କାହିଁକି ନା ସମସ୍ତେ ଭାବୁଛନ୍ତି କଣ ସେମାନଙ୍କୁ ରିୟାଙ୍କୁ ମିସ୍ କରିବାକୁ ପଡିବ କି? ତାଙ୍କର ପ୍ରିୟ ଅଭିନେତ୍ରୀଙ୍କର ଅଭିନୟ ଆଉ ସେ ଦେଖିବାକୁ ପାଇବେ ନାହିଁ କି? ଏହିପରି ଅନେକ ପ୍ରଶ୍ନ ରିୟାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି, କାହିଁକି ନା ଶୁଣିବାକୁ ମିଳୁଛି ଯେ ରିୟା ବିଦେଶ ଚାଲିଯିବେ ଓଡ଼ିଶା ଛାଡ଼ି, ଆଉ ସେଠାରେ ସେ ଯେଉଁ ଘର କରିଛନ୍ତି ଆଉ ସେଠାରେ ସେ ଯେଉଁ ନୂଆ ଘର କିଣିଛନ୍ତି ସେଠାରେ ଯାଇ ତାଙ୍କ ସ୍ୱାମୀଙ୍କ ସହିତ ରହିବେ। ହେଲେ ଏନେଇ କିଛି ବି କହିନାହାନ୍ତି ରିୟା ଦେ। ତେବେ ଏହି ଖବରର ସତ୍ୟତା କଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ ଭଲ ଭାବରେ। ଆଶା କରୁଛୁ ରିୟା ଓ ସୁନୀଲ ଖୁବ୍ ଭଲରେ ଓ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.